ବଢ଼ିଆ ଲାଗୁଛି। Hi friends, welcome to a new blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗାଇସ୍, ଚାଲନ୍ତୁ, ଆଜି ତ ଛାଡ଼ ଖାଇ ଥିଲା, ତ ଆଜି ଶନିବାର, ଛାଡ଼ ଖାଇ ହେଇପାରିବନି। ତ ଚାଲନ୍ତୁ ଯିବା, ଆମେ ଭର୍ତ୍ତା କରିବା। ଦେଖନ୍ତୁ, ବାଇଗଣ ଭର୍ତ୍ତା, ବାଇଗଣ, ଟମାଟୋ ଆଉ ଆଳୁ ଭର୍ତ୍ତା କରିବା। ଦେଖନ୍ତୁ ସାମଗ୍ରୀ। ଇଏ ହେଉଛି ଆଳୁକୁ ମୁଁ ଚପ୍ କରିଦେଇଛି। ଏଠି ରସୁଣ ଛୋଟ ଛୋଟ କାଟି ଦେଇଛି। ଏଠି ଲଙ୍କା ବି ଚପ୍ କରିଦେଇଛି। ଟମାଟୋକୁ କାଟି ଦେଇଛି, ପିଆଜକୁ କାଟି ଦେଇଛି। ଏପଟେ ଆମର ଯେଉଁ ବାଇଗଣଟାକୁ ପୋଡ଼ି ଦେଉଛି, ଏପଟେ ଗ୍ୟାସ୍ ଲଗେଇଦେବା। ଗାଇସ୍, ଛାଡ଼ ଖାଇ ଆମେ କାଲି କରିବା। ଆଜି ତ ଶନିବାର, ଯେହେତୁ ଖାଇବାନି, ସେଥିପାଇଁ ସାଧା ଖାଇବାକୁ ପଡ଼ିବ। ତ ଆଜି ଭର୍ତ୍ତା କରିବାକୁ ବହୁତ ଇଚ୍ଛା ହେଲା, ତ ମୁଁ କହିଲି ଭର୍ତ୍ତା କରିବି। ତ ସେଥିପାଇଁ ବାଇଗଣ, ଆଳୁ, ଆଳୁକୁ ସିଝା ଆଳୁ, ଏଇଟା ସିଝା ଆଳୁକୁ ଚୋପା ଛଡ଼େଇକି ଆକୁ ଚପ୍ କରିଦେଇଛି। ପିଆଜ ସବୁ କାଟି କୁଟି ମୁଁ ରେଡ଼ି କରିଦେଇଛି। ଏବେ ଆମେ ଏଠି ରେଡ଼ି କରିବା। ଗୋଟେ ପଟେ ଆମର ପୋଡ଼ା ଚାଲିଛି, ଆଉ ଗୋଟେ ପଟେ ତେଲ ପକେଇଦେବି। ଦେଖନ୍ତୁ, ତେଲ ପକେଇଦେଲି। ତାପରେ ଜିରା ଆଉ ସୋରିଷ ପକେଇଦେବି, କାହିଁକିନା ଫୁଟଣଟା ପଡ଼ିଲେ ମୋତେ ଟିକେ ଫୁଟଣ ଥାଏ ଯେଉଁ ତା ଦେହରେ ଥାଏ ତ ଯେଉଁ ମେଥି, ସେଥିପାଇଁ ଭଲ ଲାଗେନି, ପିତା ଲାଗେ ଟିକେ। ତ ସେଥିପାଇଁ ଜିରା ସୋରିଷକୁ ମୁଁ ମିକ୍ସ କରିଦେବି। ତ ଚାଲନ୍ତୁ ଏବେ ପକେଇଦେବା ସୋରିଷ ଆଉ ଜିରା ଫୁଟଣ। ତେଲ ତାତିଗଲାଣି। ଦେଖନ୍ତୁ, ଫୁଟଣ ଫୁଟଫୁଟ ହେଇକି ଫୁଟିଗଲାଣି। ତାପରେ ଆମେ ପକେଇଦେବା ପିଆଜ। ପିଆଜ ପକେଇଦେଲା, ପିଆଜ ପକେଇଦେଲେ। ପିଆଜ ପକେଇ ଦେଇକି ତାକୁ ଟିକେ ଅଳ୍ପ ଟାଇମ୍ ଦେଖିବା। ଏଟାକୁ ଦେଖିବା ବାଇଗଣଟାକୁ। ବାଇଗଣଟା ବି ହେଇଗଲାଣି ଆମର। ବାଇଗଣ ବି ହେଇଗଲା। ଆକୁ ଟିକେ ଆମେ ପାଣିରେ ପକେଇଦେବା। ପାଣିରେ ପକେଇଦେଲେ କ'ଣ, ପୁରା ଛାଡ଼ିଯିବ ତା ଚୋପା, ବଢ଼ିଆ ସେ ଛାଡ଼ିଯିବ। ଏପଟେ ପିଆଜ ଆମର ହେଲାଣି। ବେଶୀ ରେଡ୍ କରିବାନି, ଜଷ୍ଟ ଭାଜିଦେବା। ତାପରେ ଆମର ଲଙ୍କା ପକେଇଦେବା। ଯେତିକି ପରିମାଣରେ ଆପଣ ରାଗ ଖାଇବେ, ସେତିକି ହିଁ ଲଙ୍କା ଦେବେ। ତ ମୁଁ 3ଟି ଲଙ୍କା ଦେଇଛି। ତାପରେ ଆମେ ରସୁଣ ପକେଇଦେବା। ମୁଁ ରସୁଣ 6ଟି ପୁଳା ନେଇଛି। ତାପରେ ଟମାଟୋ ପକେଇଦେବା। ଟମାଟୋଟାକୁ ସିଝିବା ପାଇଁ ଆମେ ପକେଇଦେବା ଲୁଣ, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ଖାଇବେ ଲୁଣ ସେତିକି ପକେଇବେ। ତାପରେ ତାକୁ ଘୋଡ଼େଇ ଦେବା। କାହିଁକି ନା ଘୋଡ଼େଇ ଦେଲେ ଶୀଘ୍ର ଶୀଘ୍ର ଆମର ଟମାଟୋଟା ହେଇଯିବ।
ତାପରେ ଆମେ ବାଇଗଣକୁ ଛଡ଼େଇଦେବା। ଦେଖନ୍ତୁ, ବାଇଗଣଟା କି ସୁନ୍ଦର ଭାବରେ ଛାଡ଼ିଯିବ। ବାଇଗଣ ଛଡ଼େଇ ଦେଇକି ଟିକେ ଦେଖିଦେବା। ହେଇଗଲା। ଦେଖନ୍ତୁ କି ସୁନ୍ଦର ଭାବରେ ବାଇଗଣରୁ ଚୋପା ଛାଡ଼ିଗଲା। ଦେଖନ୍ତୁ, ବାଇଗଣ ବଢ଼ିଆ ସିଝି ଯାଇଛି। ବେଶ, ମୁଣ୍ଡିଟାକୁ ଛିଡ଼େଇ ଦେବା ବାଇଗଣର, ତାକୁ ଭର୍ତ୍ତା କରିବାନି, ଏଟାକୁ ବାହାର କରିଦେବା। ଦେଖନ୍ତୁ, ବାହାର କରିଦେଲି। ଏଇଟା କିଛି ନା, ଆମେ ହାତରେ ଚକୁଡ଼ିବା ଦରକାର ନାହିଁ ତାକୁ। ଏଇଥିରେ ବି ଆମେ ଚାମଚରେ ଚାପିଦେବା। ଚାଲନ୍ତୁ, ଏବେ ଦେଖିଦେବା ଟମାଟର ହେଇଯାଇଛି କି ନାହିଁ। ଦେଖନ୍ତୁ, ଟମାଟରଟା ହେଇଯାଇଛି। ଦେଖନ୍ତୁ, ତାପରେ ପକେଇଦେବା ଆଳୁ। ଆଳୁକୁ ମୁଁ ଏଠି ଚପ୍ କରିକି ରଖିଦେଇଛି। ତାପରେ ପକେଇଦେବା ବାଇଗଣ, ଏଠି ମୁଁ ଚପ୍ କରିକି ରଖିଦେଇଛି। ଏବେ ସବୁକୁ ମିକ୍ସ କରିଦେବା। ଦେଖନ୍ତୁ ଗାଇସ୍, ଇଏ ଏବେ ରେଡି ହେଇଗଲାଣି ଟେଷ୍ଟି ବାଇଗଣ, ଆଳୁ ଆଉ ଟମାଟୋ ଭର୍ତ୍ତା। ଏବେ ଧନିଆ ପତ୍ରକୁ ଆମେ ଗାର୍ନିଶ କରିଦେବା, ପକେଇଦେବା। ଗାଇସ୍, ଏବେ ତ ଆମ ଭର୍ତ୍ତା ରେଡି। ତ ଟେଷ୍ଟ କରିବା କେମିତି ଲାଗୁଛି। ଗରମ ଅଛି ଟିକେ। ବଢ଼ିଆ ଲାଗୁଛି। ଆପଣ ବି ଖାଆନ୍ତୁ, ଘରେ ସମସ୍ତଙ୍କୁ କରିକି ଖୁଆନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଯଦି ଭଲ ଲାଗୁଥିବ କରିକି ଖାଇବେ, ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ କରିକି ଜଣେଇବେ। ତାହେଲେ ମୁଁ ରହୁଛି, ବାଏ ବାଏ।